ଟଙ୍କା ଦେଲା ନାହିଁ ବୋଲି ଭାଇ ସାଜିଗଲା ସୈତାନ। ଆଉ ସେଇ ଟଙ୍କା ଲୋଭରେ ଭଉଣୀ ସହ ଏମିତି କିଛି କରିଦେଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଭଉଣୀ ପାଖରୁ ଟଙ୍କା ନେବା ପାଇଁ ଦାବି କରୁଥିଲା ଭାଇ, କିନ୍ତୁ ଏପଟେ ଭଉଣୀ ଟଙ୍କା ଦେଇ ନପାରିବାରୁ ନିଜର ସବୁ ସୀମା ଟପି ଯାଇଥିଲା ସେହି ସୈତାନ ଭାଇ। ହଁ ଦର୍ଶକ ବନ୍ଧୁ, ବାପା ମାଙ୍କ ମୃତ୍ୟୁ ପରେ ନିଜ ଭଉଣୀ ଏବଂ ସ୍ତ୍ରୀକୁ ଧରି ରହୁଥିଲେ ପ୍ରସନ୍ନ। ଆଉ ଜଣେ ଗନ୍ ମ୍ୟାନ୍ ଭାବରେ କାମ ମଧ୍ୟ କରୁଥିଲେ। ଆଉ ସେଇ ଟଙ୍କାକୁ ଆଣି ନିଜ ସ୍ତ୍ରୀ ଆଉ ଭଉଣୀଙ୍କୁ ମଧ୍ୟ ଦେଇ ଦେଉଥିଲେ। କିନ୍ତୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ନିଜର ଚିକିତ୍ସା ପାଇଁ ଭଉଣୀକୁ ଟଙ୍କା ମାଗିଥିଲେ ପ୍ରସନ୍ନ। ହେଲେ ଭଉଣୀ ତାଙ୍କୁ ଟଙ୍କା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଯାଇଥିଲେ ପ୍ରସନ୍ନ। ଆଉ ଟଙ୍କା କୁଆଡ଼େ ଗଲା ବୋଲି କହି ପ୍ରଶ୍ନ କରି ଘରେ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ। ଆଉ ଦେଖୁ ଦେଖୁ ନିଜ ବନ୍ଧୁକରେ ଭଉଣୀ ଉପରକୁ ଗୁଳିଚାଳନା କରିଦେଇଥିଲେ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ପଣ୍ଡାପଡ଼ା ଥାନା ଅନ୍ତର୍ଗତ ସୋମଗିରି ଗାଁରେ। ଘରୋଇ କଳି ଅସନ୍ତୋଷରୁ ଭାଇ ନିଜ ଭଉଣୀକୁ ଗୁଳି ମାରି ହତ୍ୟା କରିଛି। ଏହି ଗ୍ରାମର ପ୍ରସନ୍ନ କୁମାର ବାରିକ ଏକ କମ୍ପାନୀରେ ଗନ୍ମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଅଛି। ତେବେ ସେ ଅସୁସ୍ଥ ଥିବାରୁ ନିଜ ଭଉଣୀ ମାଳତୀକୁ କିଛି ଟଙ୍କା ମାଗିଥିଲେ। ହେଲେ ମାଳତୀ ଟଙ୍କା ଦେବାକୁ ମନା କରିବାରୁ ଭାଇ ପ୍ରସନ୍ନ ଏପରି ଚରମ ପଦକ୍ଷେପ ନେଇ ମାଳତୀ ଉପରକୁ ଗୁଳିଚାଳନା କରିଥିଲେ। ମାଳତୀକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିବା ବାଟରେ ଅଧିକ ରକ୍ତସ୍ରାବ ଲାଗି ମୃତ୍ୟୁ ହୋଇଥିଲା, ଯାହାଫଳରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଣ୍ଡାପଡ଼ା ଥାନାରେ ହତ୍ୟାକାରୀ ଭାଇ ପ୍ରସନ୍ନ ଆତ୍ମସମର୍ପଣ କରିଥିବା ବେଳେ ଘଟଣାର ତଦନ୍ତ ପଣ୍ଡାପଡ଼ା ଥାନା ପୋଲିସ କରୁଥିବା ଜଣାପଡ଼ିଛି।
108 ଆମ୍ବୁଲାନ୍ସ ଆଉ କମ୍ପାନୀର ବାଇ ପୋଲିସ ଆଣିଲେ। ମୁଁ କାଜୁଆଲିଟିରେ ଯାଇକି ତାକୁ ଏକ୍ଜାମିନ୍ କଲି। ତାର ସମସ୍ତ ଭାଇଟାଲ୍ ସାଇନ୍ ନଥିଲା। Vital sign, pulse, BP, respiration ଏଗୁଡ଼ା ସବୁ କିଛି ନଥିଲା। ଆଉ ତାପରେ ଏକ୍ଜାମିନ୍ କଲି। ଏକ୍ଜାମିନ୍ କଲା ବେଳକୁ ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ ଅଲରେଡ଼ି ସେତେବେଳକୁ ଡେଥ୍ କରିଯାଇଥିଲେ। ଆଉ ତାପରେ ମୁଁ ପୋଲିସକୁ ଇନଫର୍ମେସନ୍ ଦେଲି ଏବଂ ଅନ୍ୟାନ୍ୟ ଯାହା କରିବା କଥା ସେଗୁଡ଼ା ସବୁ କରିକି ମୁଁ ତାକୁ ମୋର ପୋଲିସକୁ ସେଗୁଡ଼ା ହ୍ୟାଣ୍ଡ ଓଭର କରିଦେଲି।
କ'ଣ ହେଇଛି କହିଲେ ଆଜ୍ଞା, ତା ଭାଇ ଆଜ୍ଞା ସେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି କରିକି ତା ସ୍ତ୍ରୀକି ଦିଏ ପଇସା, ତା ଭଉଣୀକି ଦିଏ ପଇସା। ଯାହା ଦୁଇ ପଇସା ଯୁଆଡ଼ୁ ବାହାରୁ ଖଟିକି ଆଣେ। ତାର ତ ବାପ ନାହିଁ କି ମା ନାହିଁ ଆଜ୍ଞା, ମରିଯାଇଛନ୍ତି ଛୋଟ କାଳୁ। ଭାଇ ଭଉଣୀ ହେଇଥିଲେ। ତାପରେ ସେ ମ୍ୟାରେଜ୍ ବି କରିଥିଲେ। ମ୍ୟାରେଜ୍ କରିକି ଆଜ୍ଞା ତା ସ୍ତ୍ରୀକି ଯାହା ବାହାରୁ ଦୁଇ ପଇସା କମେଇକି ଆଣେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆଜ୍ଞା, ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ତା ସ୍ତ୍ରୀକି ମାଗିଲା ପଇସା, କହିଲା ମୋର ନାହିଁ। ତା ଭଉଣୀ କହିଲା ବି ପଇସା ନାହିଁ। କହିଲା ତାର ବି ଦେହ ଭଲ ନାହିଁ ଆଜ୍ଞା, ତାର ବି ଦେହ ଖରାପ ବହୁତ। ଅଟୋ ଯେତେବେଳେ କହିଲା ପଇସା ନାହିଁ କହିଲା ବେଳେ କହିଲା, ତାହେଲେ ମୁଁ ତ ଏତେ ଟଙ୍କା ଖଟିଲି, ଏତେ ଟଙ୍କା ଆଣିଲି ବାହାରୁ, ତାହେଲେ ଟଙ୍କାଟା କୁଆଡ଼େ ଦେଲ? ଯଦି ମୋ ଦେହ ଭଲ ନାହିଁ ହେଲା ବେଳେ ଯଦି ତୁମେ ଟଙ୍କା ନାହିଁ ଦେଲ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ମରିବାଟା ଯାହା, ତୁମକୁ ତାହେଲେ ମାରିବାଟା ଠିଆ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।